ଜୟ ଜଗନ୍ନାଥ, ନମସ୍ତେ। Welcome back to my channel Surabhi for you. ଘର ବନେଇବାକୁ ଚାହୁଁଛନ୍ତି କି? ଏମିତି କିଛି ଛୋଟ ମୋଟ ବାସ୍ତୁ ସମ୍ବଳିତ ନିୟମ ଅଛି, ଯାହା ଆପଣଙ୍କ ଦିମାଗରେ ରହିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଦେଖନ୍ତୁ, ପ୍ରଥମେ ଘର ଯଦି କରିବେ, ଆପଣ ଚେଷ୍ଟା କରିବେ ସ୍କୋୟାର ସେପ୍ରେ ଘର ବନେଇବା ପାଇଁ। ଦେଖନ୍ତୁ, ସ୍କୋୟାର ସେପ୍ରେ ଘର ବନେଇଲେ ନା ସେଇଟା ବହୁତ ଶୁଭଙ୍କର ହୋଇଥାଏ। କୌଣସି ବାସ୍ତୁ ସମ୍ବଳିତ ପ୍ରୋବ୍ଲେମ୍ ରହେନି ପ୍ରାୟତଃ। ଯେତେବେଳେ ଜାଗା କିଣିବେ, ଲକ୍ଷ୍ୟ କରିବେ ଯେମିତି ସାଉଥ୍ ୱେଷ୍ଟରେ ଖାଲ ନଥିବ। ତାପରେ ଆପଣଙ୍କର କେତେଟା ଜିନିଷ ଧ୍ୟାନ ଦେବେ। ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣଙ୍କ ପୂଜା ଘର ହେବାକୁ ପଡ଼ିବ ଯେମିତି ହେଲେ ବି। ଏଟାକୁ ଧ୍ୟାନ ଦେବେ ଯେତେବେଳେ ଆପଣ ମ୍ୟାପ୍ ବନେଇବେ। ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣଙ୍କ ଜଳ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କ ଟ୍ୟୁବୱେଲ୍ ବା କୂଅ, ଆପଣ ଯାହା ବି ପାଣି ବି ସମ୍ବନ୍ଧୀୟ କରୁଛନ୍ତି, ସେଇଟା ନର୍ଥ ଇଷ୍ଟରେ କରିବେ। ତାପରେ ସାଉଥ୍ ଇଷ୍ଟରେ ଆପଣ କିଚେନ୍ ଯେମିତି ହେଲେ ବନେଇବେ ସାଉଥ୍ ଇଷ୍ଟରେ, ଏଇଟା ମନେ ରଖିବେ। ତାପରେ ଆପଣଙ୍କର ଆସିଲା ବେଡ଼ରୁମ୍। ବେଡ଼ରୁମ୍ଟା ଆପଣଙ୍କର ସାଉଥ୍ ୱେଷ୍ଟ ମାଷ୍ଟର ବେଡ଼ରୁମ୍ ହେବା ଜରୁରୀ। ଘରର ମୁରବୀ ଯିଏ, ସେ ସାଉଥ୍ ୱେଷ୍ଟରେ ହିଁ ରହିବେ। ଏଇଟା ଧ୍ୟାନ ଯେମିତି ହେଲେ ଦେବେ, ଏଇ ଜିନିଷ ତିନିଟା ଯେମିତି ଡେଭିଏସନ୍ ନ ହୁଏ। ହଁ, ଆଉ ଗୋଟେ ଜିନିଷ, ଫ୍ରଣ୍ଟ ଗେଟ୍ ସାଙ୍ଗରେ କେବେ ବି ସିଡ଼ିକି କନେକ୍ଟ କରିବେ ନାହିଁ। ଆଉ ସିଡ଼ି ତଳେ କେବେ ହେଲେ ମେନ୍ ଗେଟ୍ ଦେବେ ନାହିଁ। ଦେଖନ୍ତୁ, ଏଇଟା ସବୁବେଳେ ପ୍ରୋବ୍ଲେମ୍ ହେଇଥାଏ, ଫେଲର ହେଇଥାଏ ଲାଇଫ୍ରେ। ବାସ୍, ଏତିକି ଧ୍ୟାନ ଦିଅନ୍ତୁ, ବାକି ସବୁ ଠିକ୍ ହେଇଯିବ।